ପିଲାମାନେ, ଆଜି ଆମ ପାଇଁ ଗର୍ବର ଦିନ। LP ସ୍କିମ୍ରେ ସ୍କଲାରସିପ୍ ପରୀକ୍ଷାରେ ଆମ ରାଜ୍ୟରେ ପ୍ରଥମ ଅଙ୍କ ପାଇଥିବା ଆମ ସ୍କୁଲ ଅଟେ। ଏହି ସ୍କୁଲକୁ ରାଜ୍ୟରେ ଗର୍ବିତ କରିଥିବା କନଗାକୁ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ଦରକାର।
ଆରେ କୁନା, କାନ୍ଦ କାନ୍ଦ। ଏ ଦେଖ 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 ଦେଖ, ଏଠି ବସିଯା। ଏଇ ଦେଖ, ଏଇ ଦେଖ, ଏଇ ନେ, ଏଇ ନେ, ଏଟା ନେ, ବଜା ବଜା ବଜା। ଆରେ ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା। ଆରେ ମୋ ପୁଅ, ଚୁପ ହେଇଯା। ଭଲ ପିଲା, ଭଲ ପିଲା। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଟା ଦେଖ, ଏଇ ଦେଖ, ଏଇ ଦେଖ, ବଜା ବଜା ବଜା। ଆ ଲେ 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 ଲେ। ଅଲେ ମୋ ପୁଅ, ଓହୋ, ଅଲେ ଲେ ଲେ ଲେ, କାନ୍ଦି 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 ଭୋକ। ଆରେ ଆଜି ତମେ ଶୀଘ୍ର ଆସିଗଲ।
ଶୀଘ୍ର?
ଏଇ ନିଅ, ଧର।
ସନ୍ଧ୍ୟା ହେଇଗଲାଣି।
ବହୁତ କାନ୍ଦୁଛି ଇଏ।
ଆସିଯାଅ, ଆସିଯାଅ, ଆସିଯାଅ।
କେବେ ସନ୍ଧ୍ୟା ହେଇଗଲା ଜଣା ହିଁ ପଡିଲାନି।
ତୁମର ଆସିବା କ୍ଷଣି ହିଁ ମତେ ଚିନ୍ତା ହୁଏ କି ମତେ ୟାଠାରୁ ବିଚ୍ଛେଦ ହେବାକୁ ପଡିବ।
ଯେମିତି ତମେ ଆସୁଛ, ୟାମଠୁ ଦୂରେଇ ଯାଉଛି। ମୁଁ ତ କହୁଛି ଯେ ତମେ ଟିକେ ଲେଟ୍ ଆସ।
ଆପଣ ଅଛନ୍ତି ବୋଲି ମୁଁ ଶାନ୍ତିରେ କାମ କରିପାରୁଛି। ମା ନଥିଲା ତ କାନ୍ଦୁଥିଲା ମୋ ପୁଅ। ଆଜି କେଜାଣି କଣ ହୋଇଛି, କାନ୍ଦିବାରେ ଲାଗିଛି ଏ। କଣ ଜ୍ୱର ତ ହେଉନାହିଁ, ମତେ ଏମିତି ଆଶଙ୍କା ଅଛି। ଛୁଆର ମୁହଁର ରଙ୍ଗ ବଦଳି ଯାଏ ତ ମନ ଦୁଃଖ। ନା ବାବା, ଏମିତି କିଛି ନୁହେଁ।
ଏମିତି କିଛି ନାହିଁ, କିଛି ହେଇନି ତାକୁ।
ମୁଁ ଯାଉଛି ଦିଦି, କନଗା ସ୍କୁଲରୁ ଆସି ଯାଇଥିବ, ଭୋକିଲା ଥିବ, ଖାଇବା ବି ବନେଇବାର ଅଛି।
ଯା, ଯା,
ଆସିଯା ବାବୁ। ମା, ମା, ଝିଅ ଦେଖିକି। ମୋ ଝିଅ। ଗଙ୍ଗା, ଗଙ୍ଗା, ଝିଅ ଉଠ। କଣ ହେଇଗଲା ୟାକୁ? ସିଷ୍ଟର, ଜଲ୍ଦି କିଛି କରନ୍ତୁ, ମୋ ଝିଅ। ସିଷ୍ଟର, ଶୀଘ୍ର ଡକ୍ଟରଙ୍କୁ ଡାକନ୍ତୁ ନା।
ତମ କାନ୍ଦିବାରେ କିଛି ହବନି, ଡକ୍ଟର ଘରକୁ ଯାଇଛନ୍ତି।
ଏମିତି କହନ୍ତୁନି ସିଷ୍ଟର, ମୋ ଝିଅକୁ ଯଦି କିଛି ହେଇଯିବ ତ ମୁଁ ରହିପାରିବିନି।
ଡକ୍ଟରଙ୍କ ବିନା ଆମେ କଣ କରିବୁ? କିଛି ବୁଝିବାକୁ ଚେଷ୍ଟା କର।
ଦେଖ, ମୋର କଥା ଶୁଣ, ଏଇଠି ଠିଆ ହୋଇ କାନ୍ଦିଲେ କିଛି ମଧ୍ୟ ଫାଇଦା ହେବନି। ଯଦି ଝିଅକୁ ବଞ୍ଚେଇବାକୁ ଚାହୁଁଛ ତେବେ ବଡ ହସ୍ପିଟାଲକୁ ନେଇକି ଯାଅ।
ଡେରି ନ କରିକି କମ ସେ କମ ଏଇଟା ତ କର, ଝିଅର କେତେ ରକ୍ତ ବାହାରିଲାଣି।
ଡକ୍ଟର, ମୋ ଝିଅ।
ମୁଁ ଦେଖୁଛି।
ପିଲାର ମା ବାପା କିଏ?
କଣ ହେଲା?
କୌଣସି ପୁରୁଷ ଆସିନାହାନ୍ତି?
କିଏ ଆଉ ନାହାନ୍ତି।
ପେପରରେ ସାଇନ୍ କରିବାକୁ ହେବ, ଆଉ ପୁଣି ଅପରେସନ ପାଇଁ ପଇସା ବି ଭରିବାକୁ ହେବ।
ପଇସା?
2000 ଟଙ୍କା କାଉଣ୍ଟରରେ ଭରି ଦିଅନ୍ତୁ। ଜଲ୍ଦି ଭରି ଦିଅନ୍ତୁ, ପଇସା ଭରିବା ଦ୍ୱାରା ତୁରନ୍ତ ଅପରେସନ ଆରମ୍ଭ ହୋଇଯିବ।
କିନ୍ତୁ ମୋ ପାଖରେ ଏବେ ପଇସା ନାହିଁ ତ।
କଣ ହେଲା?
ଡକ୍ଟର, ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ। ଅପରେସନ ପାଇଁ ପଇସା ମୁଁ କେମିତି ଭାବରେ ବି ଏକାଠି କରିନେବି।
ଦେଖନ୍ତୁ, ପ୍ରଥମେ ପଇସା କାଉଣ୍ଟରରେ ଜମା କରିଦିଅନ୍ତୁ, ତାପରେ ସର୍ଜରୀ ହବ।
ଏମିତି କୁହନ୍ତୁନି ଡକ୍ଟର, ଏତିକି ପଇସା ମୁଁ କୋଉଠୁ ଆଣିବି ଏବେ?
ଦେଖନ୍ତୁ, ଏଇଟା ହସ୍ପିଟାଲର ନିୟମ ଅଟେ। ଆପଣଙ୍କ ପାଇଁ ମୁଁ ଏ ନିୟମ ବଦଳାଇ ପାରିବି ନାହିଁ। ଆପଣଙ୍କୁ ପଇସା ଜମା କରିବାକୁ ହିଁ ପଡିବ।
ଏଇ ନିଅ, ଏଇଠି ଦସ୍ତଖତ କରିଦିଅ।
ଭାଇ, ମତେ ଗୋଟିଏ ଫୋନ କରିବାର ଅଛି, ବହୁତ ଜରୁରୀ ଜରୁରୀ କଥା ହେବାର ଅଛି।
ଦେଖୁଛି। ହ୍ୟାଲୋ।
ହ୍ୟାଲୋ ବାପା, ମୁଁ ରୁକ୍ମିଣୀ କହୁଛି ବାପା। ହ୍ୟାଲୋ ବାପା, ମୋ ଝିଅର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ହ୍ୟାଲୋ ହ୍ୟାଲୋ ବାପା।
ଦେଖ, ବେଶୀ ସମୟ ନିଅନି, କଥା ଶୀଘ୍ର ଶେଷ କର।
କିଏ ତମେ? କିଏ ତମେ? କଣ ଦରକାର?
ଟିକେ ଗେଟ୍ ଖୋଲନ୍ତୁ, ମତେ ମାଲିକଙ୍କୁ ଭେଟିବାର ଅଛି।
ମାଲିକ ଏ ସମୟରେ ଭେଟି ପାରିବେନି, ତମେ ସକାଳୁ ଆସି ଭେଟିବ।
ଦୟା କରିକି ଖୋଲି ଦିଅନ୍ତୁ ନା।
ଆରେ ଖୋଲି ପାରିବିନି ମୁଁ।
ଏ ଦାସ, ସେଠି କଣ ପାଟିତୁଣ୍ଡ ହଉଛି?
ହଁ, ଏ ସ୍ତ୍ରୀ ଲୋକଟା ଆସି ପାଟି କରୁଛି।
କିଏ ସିଏ?
ରୁକ୍ମଣୀ, ରୁକ୍ମଣୀ।
ଏଇ, ତାକୁ ଭିତରକୁ ଆସିବାକୁ ଦେ।
ଠିକ ଅଛି, ଠିକ ଅଛି, ଭିତରକୁ ଆସ, ମାଲିକ ତମକୁ ଡାକୁଛନ୍ତି।
କଣ ଏତେବେଳେ?
ମାଲିକ, ମୋ ଝିଅ ହସ୍ପିଟାଲରେ ଅଛି, ଅପରେସନ ପାଇଁ ବହୁତ ପଇସା ଜରୁରୀ ପଡୁଛି। ମାଲିକ, ମୋର ସହାୟତା କରନ୍ତୁ।
ତୋ ଝିଅ ଗାଡି ସହ ଧକ୍କା ହେଇଥିଲା ଶୁଣିଥିଲି, ତାକୁ ବେଶୀ ଆଘାତ ଲାଗିଛି ସେ କଥା ବି ମୁଁ ଶୁଣିଛି।
ବିନା ପଇସାରେ ସେମାନେ ଅପରେସନ କରିବେ ନାହିଁ ଏମିତି କହିଲେ। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ମାଲିକ।
ଏତେ ପଇସା କୋଉଠୁ ଆଣିବି? କହିବା ପାଇଁ ମୁଁ ମାଲିକ, କିନ୍ତୁ କେତେ ଅସୁବିଧାରେ ଅଛି ସେଟା ମୁଁ ଆଉ ମୋ ଭଗବାନଙ୍କୁ ହିଁ ଜଣା। ମୋ ପାଖରେ ପଇସା ନାହିଁ।
ଏମିତି କୁହନ୍ତୁନି ମାଲିକ, ମୁଁ ଜୀବନ ସାରା ଆପଣଙ୍କ କମ୍ପାନୀରେ କାମ କରୁଥିବି।
ତୁ ଯାହା ବି କହ, ମୋ ହାତରେ ପଇସା ଥିଲେ ତ ମୁଁ ଦେବି ନା। ତୁ ଆଉ କୋଉଠି ଦେଖିନେ।
ମାଲିକ, ମତେ ବେସାହାରା ଛାଡ଼ନ୍ତୁ ନାହିଁ। ଆପଣ ଚାହିଁଲେ ମୋ ସହିତ ଯାହା ବି କରିପାରିବେ, କିନ୍ତୁ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏଇ ଅବସ୍ଥାରେ ମୁଁ କଣ କରିପାରିବି? ତୋ ଉପରେ ମୋ ନଜର ଥିଲା ସେ କଥା ଠିକ, କିନ୍ତୁ ତୁ ସେଦିନ ଏତେ ଘୃଣା କାହିଁକି କଲୁ? ଆସିଲା ବଡ ପତିବ୍ରତା। ଏବେ ତ ତତେ ଦେଖିକି ଘୃଣା ହଉଛି ମତେ। ତୁ ଏଠୁ ଯା, ନହେଲେ କିଛି ହେଇଯିବ ତୋ ଝିଅକୁ। ଏଇ ଗୋଡ଼ ଛାଡ଼, କି ଅସୁବିଧା?
ମାଲିକ,
ଏଇ ଏଇ ଏଇ, ୟାକୁ ନେଇକି ପକା ବାହାରକୁ।
ଚାଲ ଚାଲ ଚାଲ, ବାହାରକୁ ଚାଲ, ଚାଲ ଚାଲ।
ହଁ, ଧକ୍କା ଦେଇକି ଗେଟ୍ ବନ୍ଦ କରିଦେ।
ହଉ ହଉ, ଠିକ ଅଛି, ଯା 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 ଯା, ବାହାରକୁ ଯା ଯା ଯା।
ଲୀଲା ଦିଦି, ଲୀଲା ଦିଦି।
କିଏ? ଓ ତୁମେ, କଣ ହେଲା?
ଆରେ ରୁକ୍ମିଣୀ, କଣ ହେଲା? ଆ ଏବେ କେମିତି ଅଛି? କଣ ହେଲା ତୁମକୁ? କିଛି ତ କହ।
ଦିଦି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏ କଣ ହେଲା କହ ନା ମତେ।
ମୋ ଝିଅର ଅପରେସନ କରିବାର ଅଛି, ନହେଲେ ମୋ ଝିଅ।
କଣ ହେଲା? ସେ ଏତେ ସିରିୟସ ଅଛି?
ପଇସା ବିନା ସେମାନେ ଅପରେସନ କରିବେ ନାହିଁ।
ସରକାରୀ ହସ୍ପିଟାଲରେ ପଇସା କାହିଁକି ଦେବା?
ସରକାରୀ ହସ୍ପିଟାଲରେ ଭର୍ତ୍ତି କଲେ ନାହିଁ, ଏବେ ସେ ପ୍ରାଇଭେଟ ହସ୍ପିଟାଲରେ ଅଛି। ଦିଦି, ଅପରେସନ ପାଇଁ 2000 ଭରିବାର ଅଛି ସେମାନେ କହିଲେ। ଏବେ ଆପଣମାନେ ହିଁ ମୋର ସାହାଯ୍ୟ କରିପାରିବେ। ଆପଣଙ୍କ ବିନା ମୋର ଆଉ କେହି ନାହିଁ। ମୋର ସାହାଯ୍ୟ କରିଦିଅନ୍ତୁ, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
କାନ୍ଦନା ରୁକ୍ମିଣୀ।
ତା ବି ଏତେ ପଇସା।
ଏମିତି କୁହନ୍ତୁନି, ମୋର କେହି ନାହାନ୍ତି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଦିଦି, ଦିଦି, ମତେ ବେସାହାରା ଛାଡ଼ନ୍ତୁନି।
ମୋର ସାହାଯ୍ୟ କର ଦିଦି।
ମୁଁ କହିବି ତେବେ ମାନିବେନି। ଆଉ ଏତେ ପଇସା କୋଉଠୁ ଆଣିବେ?
ମୁଁ କୌଣସି ଭାବରେ ଆପଣଙ୍କ ଋଣ ସୁଝି ଦେବି। ସୁଧ ଯେତେ ବି ହେବ ଦେଇଦେବି ମୁଁ। ମତେ ପଇସା ଦେଇକି ମୋ ସାହାଯ୍ୟ କରନ୍ତୁ।
ଆରେ ଆରେ ଆରେ, କଣ କରୁଛ? କଣ କରୁଛ?
ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
ଉଠ। ଏ ନିଅ, ପଇସା ରଖ।
ମୁଁ ତୁମକୁ ପଇସା ଦେବି, ସୁଧ ଦେବାର କିଛି ଦରକାର ନାହିଁ, ଏ ପଇସା ଫେରାଇବାର କିଛି ଦରକାର ନାହିଁ। କିନ୍ତୁ
କୁହ ଦିଦି, ମତେ କଣ କରିବାକୁ ହେବ?
ତୁମ ପୁଅକୁ ମତେ ଦେଇଦିଅ। ଆମକୁ ତ କୌଣସି ଛୁଆ ହେବାର ବି ନାହିଁ, ୟାର ପାଳନରେ କୌଣସି ଅସୁବିଧା ହବନି, ତେଣୁ ୟାକୁ ଆମକୁ ଦେଇଦିଅ।
ଏ ଲୀଲା, ଏ କଣ କରୁଛ ତମେ?
ବିନା ଅସୁବିଧାରେ ତୁମେ ୟାକୁ ପାଳିପାରିବ?
ଏମିତି କୁହନ୍ତୁନି ଦିଦି, ଇଏ ମୋ ଛୁଆ।
ଯଦି ୟାର ଭବିଷ୍ୟତର ଚିନ୍ତା ଅଛି ତାହେଲେ ମତେ ଦେଇଦିଅ। ମୋର କହିବା ଶୁଣ ରୁକୁଣୀ, ଏ ପଇସା ନେଇନିଅ, ନହେଲେ ଏ ପଇସାର କୌଣସି ମୂଲ୍ୟ ରହିବନି।
ଏ ପଇସାକୁ ରଖ ଆଉ ଶୀଘ୍ର ଯାଇ ଛୁଆକୁ ବଞ୍ଚାଅ। ଯାଅ ଶୀଘ୍ର।
ଯା।
ଯାଅ।
ଆଉ ଗୋଟିଏ କଥା, ୟା ଉପରେ ଦାବି କରି ଏ ଘରକୁ କେବେ ଆସିବନି, କେବେ ଆସିବନି।
ତମେ କୁଆଡେ ଯାଇଥିଲ? ସିଏ ତମର ଝିଅ ନା? ଦାୟିତ୍ୱ ଟିକେ ବି ନାହିଁ ତମର।
ପଇସା ନେବାକୁ ଯାଇଥିଲି ସିଷ୍ଟର।
ଏବେ ଏଇ ପଇସା କଣ ହେବ? କିଛି ଫାଇଦା ନାହିଁ ଏଇ ପଇସାର, ଝିଅ ମରିଗଲା।
କନଗା, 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 କନଗା।
ଶୁଣ, ଏଠି କାନ୍ଦିବା ମନା। ଚାଲ ବାହାରକୁ ଯାଅ, ତମକୁ କହୁଛି, ଜଲ୍ଦି ଚାଲ। ଆରେ ଚାଲ ନା ଜଲ୍ଦି, ଏଠି କହୁଛି ନା ଯାଅ। ପିଲାର ବଡି ଏଠି ରଖି ହବନି, ଘରକୁ ନେବାର ବନ୍ଦୋବସ୍ତ କର। ପିଲାର ଶବକୁ ଏଠି ରଖି ହବନି, ୟାକୁ ଘରକୁ ନେଇଯିବାର ବନ୍ଦୋବସ୍ତ କର ଭଉଣୀ।
ନିଜ ଝିଅକୁ ନେଇକି ମୁଁ କୁଆଡ଼େ ଯିବି ଭାଇ? ମୋ ଝିଅ ପାଇଁ ଗୋଟିଏ ମୁଠା ମାଟି ମଧ୍ୟ ନାହିଁ। ଆମର କିଏ ନାହାନ୍ତି।
ହେଲେ ସାର୍, ଆମେ କ'ଣ ମ୍ୟୁନିସିପାଲିଟିକୁ ଖବର କରିଦେବା କି?
ହଁ, ଏସବୁ କ'ଣ ପାଇଁ? ଏମିତି ଡେଡ୍ ବଡି ପ୍ରତିଦିନ ମିଳିବ ନାହିଁ। ସେ ପିଲାର ଡେଡ୍ ବଡିକୁ ଏଠିକାର ଷ୍ଟୁଡେଣ୍ଟ ଏକ୍ସପେରିମେଣ୍ଟ ପାଇଁ ବ୍ୟବହାର କରିବେ। ସେଥିରେ ଯୋଉ ପଇସା ମିଳିବ, ସେଥିରେ ସେମାନେ ଉପକୃତ ହେବେ।
ସେ ସ୍ତ୍ରୀ ଲୋକଟି ପ୍ରଥମରୁ ନିରୁପାୟ ଅଛି।
ଭାଗ୍ୟ, ଆଉ କ'ଣ କରିପାରିବ ବେଚାରୀ। ତାକୁ ବୁଝାଅ। ଯଦି ସେ ରାଜି ହେଇଗଲା ତ ତାକୁ କହିବ କି ସେ ଚିନ୍ତା ନ କରୁ, ଆମେ ସବୁ ସମ୍ଭାଳି ନେବୁ। ଠିକ ଅଛି?